ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର। ପାଣିପାଗ ବିଭାଗର ଆକଳନ, ରଥରୁ କମିବ ତାତି। ଆସନ୍ତାକାଲିଠାରୁ ରାଜ୍ୟରେ ପାରଦ ଧୀରେ ଧୀରେ ଖସିବ। ଗତକାଲି ରାତିରେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଆଜି ରାଜଧାନୀବାସୀଙ୍କୁ କିଛି ମାତ୍ରାରେ ତ୍ରାହି ମିଳିଛି। 21 ତାରିଖରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। 21ରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 22 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବ ଏବଂ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଫଳରେ ରାଜ୍ୟର ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ଏବଂ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। ତେବେ ଆଜି ରାଜ୍ୟବାସୀ ଗରମ ଗୁଳୁଗୁଳିରେ କିନ୍ତୁ ସନ୍ତୁଳି ହେବେ। ଆଜି ପାଇଁ 10 ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଉପକୂଳବାସୀଙ୍କ ପାଇଁ ଟିକେ ଆଶ୍ୱସ୍ତି ରହୁଛି, କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାତିରୁ ତ୍ରାହି ପାଇପାରୁନାହାନ୍ତି। ସମ୍ବଲପୁର ସହରର ସର୍ବୋଚ୍ଚ ତାପମାତ୍ରା ଗତକାଲି 46 ଡିଗ୍ରୀରେ ପହଞ୍ଚିଥିଲା। ଏଥିସହ ପଶ୍ଚିମ ଓଡ଼ିଶାର 5 ସହରର ତାପମାତ୍ରା 45 ଡିଗ୍ରୀ ଉପରେ ଥିଲା। ଆଉ ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଂଶୁଘାତ ଜନିତ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦୀପକ ମଲ୍ଲିକ ସିଧାସଳଖ ରହୁଛନ୍ତି। ଦୀପକ, ବର୍ତ୍ତମାନର ଅପଡେଟ୍ କ'ଣ ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନର ଯାହା ଅପଡେଟ୍ ଆପଣ କହୁଥିଲେ ଯେ 10ଟି ଜିଲ୍ଲାରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେବା ନେଇ ଏବେ ବି ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ଦୀର୍ଘ ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବା ପରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ଟିକେ ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଏବେ ବି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ତାପମାତ୍ରା ଅଧିକ ରହୁଛି। ସକାଳଠାରୁ ତାପମାତ୍ରା ବୃଦ୍ଧି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଭଳି ଅଞ୍ଚଳଗୁଡ଼ିକରେ ତାପମାତ୍ରା ଏବେ ବି ସର୍ବାଧିକ ରହୁଛି ଏବଂ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଏବଂ ବୁଲେଟିନ୍ ଆସିବା ପରେ 1:30 ମିନିଟ୍ରେ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସବିଶେଷ ବିବରଣୀ ଦିଆଯିବ ଯେ ସର୍ବାଧିକ ବର୍ଷା କେଉଁ କେଉଁ ଜାଗାରେ ରେକର୍ଡ କରାଯାଇଛି ଏବଂ ରଥଯାତ୍ରାରେ ମଧ୍ୟ ବର୍ଷା ଭିଜେଇବ ବୋଲି ସାରା ଓଡ଼ିଶାକୁ ଗୋଟେ ପ୍ରକାର ଆକଳନ କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ତେବେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ଏବେ ବି ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏବେ ବି ଅଗ୍ନି ବର୍ଷା ସେଠାରେ ହେଉଛି ଏବଂ ଦିନ 8:30 ସୁଦ୍ଧା 40 ଡିଗ୍ରୀ ପାର କରୁଛି ତାପମାତ୍ରା, 46 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି ତାପମାତ୍ରା। ତେଣୁ ଏ ବର୍ଷ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ଦେଖିବାକୁ ମିଳିଛି ତାପମାତ୍ରାରେ ଏବଂ ମୌସୁମୀ ବାୟୁ କେରଳ ଛୁଇଁଥିଲେ ମଧ୍ୟ ଓଡ଼ିଶା ଛୁଇଁବାରେ ବିଳମ୍ବ ହେଉଛି। ଅନ୍ୟପଟେ କାଳବୈଶାଖୀର ପ୍ରଭାବରେ ଏ ଯେଉଁ ବର୍ଷା ଗତକାଲି ରାତିରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଖାସ କରି ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ଭୁବନେଶ୍ୱରରେ ବର୍ଷାର ପ୍ରଭାବ କାଲି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଗ କାଉଁଳିଆ ରହୁଥିଲେ ମଧ୍ୟ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି, ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, ହେଲେ ଖରାର ସେଭଳି ପ୍ରକୋପ ଦେଖିବାକୁ ମିଳୁନାହିଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଭାଗର ଅପଡେଟ୍ ଅଧିକ ତଥ୍ୟ ଆମ ପାଖରେ ରଖୁଥିଲେ ଏବଂ ଆପଣମାନଙ୍କ ପାଖରେ ପହଞ୍ଚାଉଥିଲେ।